ନମସ୍କାର। ଆସିଲା ଏକ ନୂଆ ନିୟମ। ଏହି ନିୟମ କ'ଣ ଅଛି, ଯେଉଁଟାକି ଲାଗୁ ହେବାକୁ ଯାଉଛି 1 ଜୁନ୍ ପାଖରୁ? ତେବେ ଏହି ଭିଡ଼ିଓରେ ବନେଇ ଦିଅନ୍ତୁ, ଡିଟେଲ୍ସରେ କହିବି କେଉଁ ନିୟମ, କ'ଣ ଲାଭ ହେବ ଆପଣମାନଙ୍କର। ତେବେ ଏହା ପୂର୍ବରୁ ଆପଣ ଦେଖୁଛନ୍ତି OTV version 2। ତେବେ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲକୁ ବଜାଇବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ତେବେ ଆପଣମାନଙ୍କୁ କହିବି, ଏଠି ରାମବିଳାସ ପାସୱାନ, ଯିଏକି ଫୁଡ୍ ମିନିଷ୍ଟର ଅଛନ୍ତି, ସିଏ ଏବେ ଏକ ନୂଆ ଆନାଉନ୍ସମେଣ୍ଟ ସଂସଦରେ କରିଛନ୍ତି ଏବଂ ସେହି ଆନାଉନ୍ସମେଣ୍ଟ ହିସାବରେ ଆପଣମାନେ ଯଦି ବାହିରେ ରୁହନ୍ତୁ କି କେଉଁଠି ନା ରୁହନ୍ତୁ, ଯଦି ଆଜି ଏଇ ଜିଲ୍ଲାରେ ଅଛନ୍ତି, କାଲି ସେ ଜିଲ୍ଲାକୁ କିମ୍ବା କାଲି ଅନ୍ୟ ଷ୍ଟେଟ୍କୁ ମଧ୍ୟ, ଅନ୍ୟ ରାଜ୍ୟକୁ ମଧ୍ୟ ଟ୍ରାନ୍ସଫର ହେଇଯାଉଛନ୍ତି, ତେବେ ଆପଣମାନଙ୍କର ଯେଉଁ ଘରେ ପାଉଥିବା ସୁବିଧା, ଯେଉଁଟାକି ମୁଁ କହିବି BPL card ମାଧ୍ୟମରେ ଯେଉଁ ଆପଣ ଯଦି ରାସନ କାର୍ଡ଼ ଆପଣ ଯଦି କିଛି ସୁବିଧା ପାଉଛନ୍ତି, ତେବେ ସେହି ରାସନ କାର୍ଡ଼କୁ ନେଇ One Nation One Ration Card ବୋଲି ଯେଉଁ ନୂଆ ନିୟମ ଥିଲା, ସେହି ନିୟମଟିକୁ 1 ଜୁନ୍ ପାଖରୁ ଲାଗୁ କରିବାକୁ ଯାଉଛନ୍ତି। ଏବଂ ଏହି ନିୟମ ଅନୁସାରେ କେବଳ ଆପଣଙ୍କୁ ସେହି କାର୍ଡ଼ ହିଁ ରଖିବାକୁ ପଡ଼ିବ ଏବଂ ସେହି କାର୍ଡ଼ ମାଧ୍ୟମରେ ଆପଣ ଇଣ୍ଡିଆରେ କେଉଁଠି ବି ରୁହନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ରେ ମିଳୁଥିବା ଚାଉଳ ବଗେରା ସବୁ କିଛି ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳିଯିବ। ତେବେ ଏହି ନିୟମଟି ମୋ ହିସାବରେ ବହୁତ ବଢ଼ିଆ ନିୟମ, କାହିଁକି ନା ଆପଣମାନଙ୍କର ପରିଶାନି ନିହାତି ଏଥିରେ ଦୂର ହେଇଯିବ। ତେବେ ଆପଣମାନଙ୍କର କ'ଣ ରାୟ, ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।